ଖଣ୍ଡଗିରିର ନୁହେଁ, ମାନେ ଅଲ୍ ଓଡ଼ିଶାରେ ପ୍ରଶାସନ, ବିଏମସି ସବୁ ଟାଇଟ୍ ହେବା ଦରକାର, ଅଶ୍ଳୀଳତା ବନ୍ଦ କରିବା ଦରକାର। ମୁଁ ବି ସ୍ୱାଗତ କରୁଛି ଅଶ୍ଳୀଳତାକୁ, ମୁଁ ବି ଚାହୁଁଛି ଅଶ୍ଳୀଳତା ବନ୍ଦ କରାଯାଉ, ଅଶ୍ଳୀଳତା ବନ୍ଦ କରାଯାଉ, ଆଇଟମ୍ ଡ୍ୟାନ୍ସ ହଉ। ଖଣ୍ଡଗିରି ଯୋଉ ମୋତେ କହିଲେ, ମୋ ନାଁଟି କାହିଁକି ଆଣିଲେ ଆପଣମାନେ? ମୁଁ ସେଇ ଖଣ୍ଡଗିରି ଭାଇମାନଙ୍କୁ କହୁଛି, ପ୍ରଶାସନ ମାନଙ୍କୁ କହୁଛି, ଆଉ ବିଏମସି ମାନଙ୍କୁ କହୁଛି, ମୋ ନାଁଟି କ'ଣ ପାଇଁ ଆଣିଲେ ଆପଣମାନେ? ମୋତେ ଦେଖେଇ ପାରିବେ ଭିଜୁଆଲ ମାଧ୍ୟମରେ ରାଣୀ ପ୍ରିୟଦର୍ଶିନୀ କୋଉଠି ତାର ଆଇଟମ୍ ଡ୍ୟାନ୍ସ ନାଁରେ ଅଶ୍ଳୀଳତା କରିଛି କି? ଦେଖେଇ ଦେଇପାରିବେ? ଯଦି ଦେଖେଇ ପାରିବେନି, ପ୍ଲିଜ୍ ମୋ ନାଁଟି ଆଣନ୍ତୁନି। ଆପଣ ଖଣ୍ଡଗିରିରେ ସର୍ବପ୍ରଥମେ ଗୋଟେ କଳାକାର ଦୁଃଖ ବୁଝିବା ପାଇଁ ଚେଷ୍ଟା କରିଛନ୍ତି, ଗୋଟେ ଆଇଟମ୍ ଗାର୍ଲ ମାନେ ଦୁଃଖ ବୁଝିବା ପାଇଁ ଚେଷ୍ଟା କରିଛନ୍ତି, ଗୋଟେ କଷ୍ଟ ବୁଝିବା ପାଇଁ ଚେଷ୍ଟା କରିଛନ୍ତି। ରାତି ଅନିଦ୍ରା ହେଇକି ପାହାଡ଼ ନାହିଁ, ନଦୀ ନାହିଁ, ଝରଣା ନାହିଁ, ପବନ ମାନେ କୋଉ ଜଙ୍ଗଲ ନାହିଁ, ମାନେ ଜୀବନ ମରଣ ସହ ସଂଘର୍ଷ କରି ଲୋକମାନଙ୍କ ପାଖକୁ ଯାଉଛନ୍ତି କିଛିଟା ପଇସା ପାଇଁ। ପଇସା ତ ଆଜି ଅଛି କାଲି ନାହିଁ, ଜୀବନ ତ ଥିଲେ ତ ପଇସା ଇନକମ୍ କରିବୁ ନା। ଜୀବନକୁ ବାଜି ଲଗେଇ ଲୋକମାନଙ୍କ ପାଖକୁ ଯାଉଛୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ତା ବଦଳରେ ଆପଣମାନେ କ'ଣ ଦଉଛନ୍ତି? କେବଳ କ'ଣ ଅନୁକରେ ମୋତେ ବହୁତ ସାରା ଭଲ ପାଇବା ଦଉଛନ୍ତି। ପଇସା ତ ସମସ୍ତଙ୍କ, ସମସ୍ତେ ତ ଇନକମ୍ କରୁଛନ୍ତି ନା। ପଇସା କ'ଣ ରହିବ କି? ଆଜି ଅଛି କାଲି ନାହିଁ। ଦାନବୀର ହରିଶ୍ଚନ୍ଦ୍ର ପାଖରେ ବି କୋଉ ମାନେ ପଇସା ମାନେ ଲକ୍ଷାଧିକ କୋଟି କୋଟି ଟଙ୍କା ଥିଲା, ତା କତିରେ ପଇସା ରହିଲା କି? କିନ୍ତୁ କେବଳ ମୋତେ ଭଗବାନ କଳା ଦେଇଛନ୍ତି, ମୁଁ କର୍ମ କରୁଛି, ମୁଁ କର୍ମକୁ ଭଲ ପାଏ, ଆଉ ମୁଁ ଲୋକମାନଙ୍କ ପାଇଁ ଯୋଉ କଳାଟା ମୋତେ ଭଗବାନ ଦେଇଛନ୍ତି ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଛି। ରାଣୀ ପ୍ରିୟଦର୍ଶିନୀ କାମ କରି ଯେତେବେଳେ ମଞ୍ଚକୁ ଚଢ଼ିଯାଏ, ମଞ୍ଚ ପୁରା ଦୋହଲିଯାଏ। କାହିଁକିନା ରାଣୀ ପ୍ରିୟଦର୍ଶିନୀ ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ ଆକ୍ଟ୍ରେସ୍, ଆଉ ରାଣୀ ପ୍ରିୟଦର୍ଶିନୀ ଗୋଟେ ହେଉଛି ଚାଇଲ୍ଡ ଆର୍ଟିଷ୍ଟ। ମୁଁ ଛୋଟବେଳୁ ଆକ୍ଟିଂ କ'ଣ, ଡ୍ୟାନ୍ସ କ'ଣ ଭଲ ଭାବରେ ତାଲିମ ନେଇକି ଆସିଛି। ମୋତେ କଳା ଭଲ ଭାବରେ ଜଣା। ମୁଁ କୌଣସି ଜାଗାରେ ମୁଁ ଅଶ୍ଳୀଳତା କରିବାକୁ ପସନ୍ଦ କରେନି, ମୁଁ ବି ଘୋର ବିରୋଧ କରେ। ମୋ କଥା ସେ ଖଣ୍ଡଗିରି କଥା ହେଇଯାଉଛି ନା, ଖଣ୍ଡଗିରି ମୋତେ ଲାଗୁଛି ନାଇଁ, ଆପଣମାନେ କୁହନ୍ତୁ, ଯେତେବେଳେ ପ୍ରତ୍ୟେକ ବର୍ଷ ଖଣ୍ଡଗିରି ଯାତ୍ରା, ଆମେ ତ ସବୁବେଳେ କାମ କରୁଛୁ, ଖାଲି ସବୁବେଳେ ପାଇଁ କଣ୍ଟ୍ରୋଭର୍ସିରେ ଆମକୁ ନିନ୍ଦା ଅପମାନ ବହୁତ ଶୁଣୁଛୁ। ଆଇଟମ୍ ଗାର୍ଲ ମାନେ ସମସ୍ତେ କିଏ କରୁଛି, ମାନେ ଯିଏ କରୁଛି ଦୋଷୀ ନୁହେଁ। ଯଦି ନ ମୁଁ କିଛି ନ କରିକି ଆଜି ରାଣୀ ପ୍ରିୟଦର୍ଶିନୀ ନାଁଟା ଅଶ୍ଳୀଳତାରେ ଯାଉଛି, ଦୋଷୀ କରୁଛନ୍ତି। ମୁଁ କରିଛି କି? ଦେଖେଇ ପାରିବେ? ଦେଖେଇ ପାରିବେନି। କିନ୍ତୁ ଖଣ୍ଡଗିରି କଥା ମୋତେ ଲାଗୁଛି ଖଣ୍ଡଗିରି କୁମ୍ଭ ମେଳାକୁ ହାଇଲାଇଟ୍ କରିବା ପାଇଁ, କଣୁ ଅଣ ଅଧିକ ଆହୁରି ଜାଣିବା ପାଇଁ ପ୍ରତ୍ୟେକ ବର୍ଷ ଇଏ ଗୋଟେ କଣ୍ଟ୍ରୋଭର୍ସି କରିଦେଉଛନ୍ତି, ଗୋଟେ ପ୍ରମୋସନ କରିଦେଉଛନ୍ତି। ଖଣ୍ଡଗିରି କି ଆସନ୍ତୁ, କୁମ୍ଭମେଳା ଦେଖନ୍ତୁ କିନ୍ତୁ ଆମର ଶାଳୀନତା ଯେତିକି ଆପଣ ଭିତରେ କହୁଛନ୍ତି, ଆପଣ ଯାତ୍ରା ମଞ୍ଚରେ ଅଶ୍ଳୀଳତା ହେଉଛି, ଆମେମାନେ ଆଇଟମ୍ ଗାର୍ଲ ମାନେ ଆପଣମାନଙ୍କର ମଞ୍ଚକୁ ଯାଇକି ଅଶ୍ଳୀଳତା କରୁଛନ୍ତି। କୋଉମାନେ ଅଶ୍ଳୀଳତା ଆପଣମାନେ ମଞ୍ଚ, ଯୋଉମାନଙ୍କ ନାଁ ଧରୁଛନ୍ତି ଆପଣ, ସେଇମାନେ ଆପଣ ମଞ୍ଚକୁ ଯାଇଥିଲେ କି? ମୁଁ କ୍ୱେଶ୍ଚିନ୍ କରୁଛି, ସେ ଖଣ୍ଡଗିରି ଭାଇମାନଙ୍କୁ ପଚାରୁଛି, ସେ କମିଟି ମେମ୍ବର ମାନଙ୍କୁ ପଚାରୁଛି, ସେ ପ୍ରଶାସନକୁ ପଚାରୁଛି, ବିଏମସି ମାନଙ୍କୁ ପଚାରୁଛି, ଯାଇଥିଲେ କି ନା ଆପଣମାନେ ସେ ମଞ୍ଚରେ କୌଣସି ଆଇଟମ୍ ଗାର୍ଲ ନାଁ ଧରୁଛନ୍ତି, ମାନେ ଆମମାନଙ୍କ ନାଁ ଧରୁଛନ୍ତି, ଅଶ୍ଳୀଳତା କରିଥିଲେ କି? ସୁଯୋଗ ଦେଇଛନ୍ତି କି ତାଙ୍କୁ? ଆପଣ ଦେଖିଛନ୍ତି, ତାଙ୍କ କାମ ଦେଖିଛନ୍ତି କି? ଟ୍ୟାଲେଣ୍ଟ ଦେଖିଛନ୍ତି କି ନା ମୋ ଟ୍ୟାଲେଣ୍ଟ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି? ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ସୁଯୋଗ ଦିଅନ୍ତୁ, କ୍ଷୀର କ୍ଷୀର ପାଣି ପାଣି ହେଇଯିବ। କାହା ଭିତରେ ଟ୍ୟାଲେଣ୍ଟ ଅଛି, କାହା ଭିତରେ କିଏ ଅଶ୍ଳୀଳତା କରୁଛି ଆପଣ ଜାଣିପାରିବେ। ଆପଣ ନଈ ନ ଦେଖୁନ ତ ନଙ୍ଗଳା ହେଇଯାଉଛନ୍ତି। ଆପଣ ଯଦି ସୁଯୋଗ ନ ଦେଇକି ତ ମାନେ ଗୁଡ଼ ଘୋଷାରି ଫୋପାଡ଼ି ଦଉଛନ୍ତି। ଏଇଟା ଆପଣ ସବୁବେଳେ ମୁଁ ପ୍ରତ୍ୟେକ ବର୍ଷ ଦେଖୁଛି ଖଣ୍ଡଗିରି ଗୋଟେ ମାନେ ସାଧୁ ସନ୍ଥ ମାନେ ଆସୁଛନ୍ତି। ଯଦି ସାଧୁ ସନ୍ଥ ମାନେ ଆସୁଛନ୍ତି
ମାର୍ଗଦର୍ଶିକା ପ୍ରସ୍ତୁତ କରାଯିବ।
ଆଜ୍ଞା,
ସେ ମାର୍ଗଦର୍ଶିକା କେମିତି ହେବା ଦରକାର?
ସେ ମାର୍ଗଦର୍ଶିକା ହବା ଦରକାର। ଯୋଉ କହୁଛନ୍ତି, ମୁଁ ବି ଚାହୁଁଛି ଅଶ୍ଳୀଳତା ବନ୍ଦ କର, କେତେ ମେଜରମେଣ୍ଟ ଭିତରେ ଆଇଟମ ମାଲ କଷ୍ଟ୍ୟୁମ ପିନ୍ଧିବେ?
ଆଇଟମ ମାଲ।
ଆଇଟମ ଗାର୍ଲ ମାନେ କେତେ ମେଜରମେଣ୍ଟ ଭିତରେ ଯୋଉ କଷ୍ଟ୍ୟୁମଟା ପିନ୍ଧୁଛନ୍ତି, ତାଙ୍କୁ ଯଦି ଅଶ୍ଳୀଳତା କହିଯାଉଛି, କହୁଛନ୍ତି ଏଇ ଡ୍ୟାନ୍ସକୁ ଅଶ୍ଳୀଳତା କହୁଛନ୍ତି, ତାଙ୍କୁ ଗୋଟେ ମେଜରମେଣ୍ଟ ଦେଇଦିଅନ୍ତୁ କଷ୍ଟ୍ୟୁମରେ। ସେଇ ମାର୍ଗଦର୍ଶିକା ଭିତରେ ଆମେ ମେଜରମେଣ୍ଟ ଭିତରେ ଡ୍ୟାନ୍ସ କରିବୁ, ସେତିକି ଆମର ବଡିର ପାର୍ଟସ ଓପନ କରିବୁ, ଆଉ ସବୁ ଲୁଚେଇ ଦେବୁ, କିଛି ଅସୁବିଧା ନାହିଁ। ଆମ ଭିତରେ ଯଦି ଟ୍ୟାଲେଣ୍ଟ ଅଛି, ଆମେ ଇଏ କରିପାରିବୁ, ଆମେ ଟ୍ୟାଲେଣ୍ଟ ଆମେ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିପାରିବୁ। ଯଦି ଆମ ଭିତରେ ଟ୍ୟାଲେଣ୍ଟ ନାହିଁ, ଆମେ ଏଣ୍ଟରଟେନମେଣ୍ଟ କରିପାରିବୁନୁ।
ମାର୍ଗଦର୍ଶିକା ଆସିବା ଜରୁରୀ ନା ନାହିଁ?
ନିହାତି ଜରୁରୀ, ଆସିବା ଜରୁରୀ, ନିହାତି ଆସିବା ଜରୁରୀ। ଆଉ କିନ୍ତୁ ସମସ୍ତଙ୍କୁ ସୁଯୋଗ ଦେବା ବି ଜରୁରୀ ଏଟା, କାହିଁକିନା ଓଡ଼ିଶା ପରମ୍ପରାର ଝିଅ, ଓଡ଼ିଶା ପରମ୍ପରା ସଂସ୍କୃତି ମୋତେ ଭଲ ଭାବରେ ଜଣାଅଛି। ରାଣୀ ପ୍ରିୟଦର୍ଶିନୀ ବହୁତ ନିନ୍ଦା ଅପମାନ ମାନେ ପାଇଲାଣି, କିନ୍ତୁ ଆଉ ଏତେ କଷ୍ଟ ଦିଅନ୍ତୁନି ଆଜ୍ଞା। ମୁଁ କିଛି ନ କରି ବହୁତ କଷ୍ଟ ପାଇଲିଣି, ବହୁତ କଷ୍ଟ ପାଉଛି।
ଯାତ୍ରା ପାର୍ଟି ମାଲିକ କହୁଛନ୍ତି ଯେ ସେମାନଙ୍କୁ କିଛି ଦିନ ସୁଯୋଗ ଦିଆଯାଉ, ଏବେ କଡ଼ା କାର୍ଯ୍ୟାନୁଷ୍ଠାନ ନ
ହଁ, ବାର ନାଇଁ, ମତେ ତ ସେଇ କଥା କହୁଛି, କିଛି ସୁଯୋଗ ଦିଆଯାଉ। ଆପଣ ଯଦି ସୁଯୋଗ ଭିତରେ ଆପଣ ମାନେ ସୁଯୋଗ ଦେବେ, ଏପଟେ ଆମେ ଲିଖିତ ଆକାରରେ ଲେଖିଦେବୁ। ଆମକୁ ଯଦି ବୈଠକ କରୁଛନ୍ତି, ଆପଣ ଯୋଉ ଆଇଟମ୍ ଗଲେ ଆପଣମାନେ ଭାବୁଛନ୍ତି ଖରାପ ବୋଲି, ଆପଣ ସୁଯୋଗ ନ ଦେଇକି ସେମାନଙ୍କୁ ଡାକନ୍ତୁ, ସେ ବୈଠକ ଡାକନ୍ତୁ, ସାମିଲ କରନ୍ତୁ। ଆପଣ ଗୋଟେ ପେପର ଆଣନ୍ତୁ, ଆମେ ସିଗ୍ନେଚର ମାରିବୁ, ଆପଣ ଶାଢ଼ୀ ପିନ୍ଧିକି ଡ୍ୟାନ୍ସ କରିବେ? ହଁ ଆଜ୍ଞା, ଆମେ ଶାଢ଼ୀ ପିନ୍ଧିକି ଡ୍ୟାନ୍ସ କରିବୁ।
ଆମ ଭିତରେ ଟ୍ୟାଲେଣ୍ଟ ଅଛି। ଯଦି ଆପଣ ଏପଟରେ ମାନେ ଆଇଟମ୍ ଡ୍ୟାନ୍ସ ହେଉଛି, କିନ୍ତୁ କିଛିଟା ଆଇଟମ୍ ଗାର୍ଲ ମାନଙ୍କୁ ପୁରା ଲାତ ମରାଯାଉଛି, ତାଙ୍କ ପେଟ ପାଟଣାକୁ ଲାତ ମରାଯାଉଛି। ସେମିତି ହେଉଛି, ଆପଣ ଗୋଟେ କାମ କରୁନାହାନ୍ତି, ଖଣ୍ଡଗିରିରେ ଯାତ୍ରା କାହିଁ ପକାଉଛନ୍ତି? ଆପଣ ଗୋଟେ କାମ କରିବେ, ଭଜନ ସନ୍ଧ୍ୟା କରିବେ, ଆପଣ ରାମାୟଣ, ମହାଭାରତ, ପୁରୁଣା ପୁରାଣ ପୋଥି ସେଠି ସବୁ ସଭା ମାନେ ପ୍ରବଚନ ଆୟୋଜନ କରିବେ। ଖଣ୍ଡଗିରି ଯେହେତୁ ସାଧୁ ସନ୍ଥ ସେବା କହୁଛନ୍ତି ଯେତିକି ଖଣ୍ଡଗିରିର, ତାହେଲେ ସେଇ ସବୁ କରିବେ। ଆପଣ ଯାତ୍ରା ପଟି କରିବା, ମନୋରଞ୍ଜନ କାର୍ଯ୍ୟକ୍ରମ କରିବା କିଛି ଆବଶ୍ୟକ ନାହିଁ।
ନାଇଁ, ସେ ଯୁଗ
ନାଇଁ, ଆରେ ଠିକ, ଆପଣ ଯୁଗକୁ ଦେଖିକି ଚାଲୁଛନ୍ତି, ସମସ୍ତଙ୍କ ଯୁଗ ପାଇଁ ଠିକ ଅଛି, କିନ୍ତୁ ଆମ କିଛିଟା ଆଇଟମ କଲା ପାଇଁ ଯୁଗ ଚେଞ୍ଜ ହେଇଯାଉଛି।
ନାଇଁ, ସେ ସମୟ ବି ଆସେ।